ଯୋହନ ଲିଖିତ ସୁସମାଚାରରୁ ପାଠ, ୧୬ ଅଧ୍ୟାୟ ୨୯ରୁ ୩୩ ପଦ ପର୍ଯ୍ୟନ୍ତ। ତାହାଙ୍କର ଶିଷ୍ୟମାନେ କହିଲେ, ବର୍ତ୍ତମାନ ତୁମେ ଦୃଷ୍ଟାନ୍ତ ମାଧ୍ୟମରେ ନ କହି ସରଳ ଭାବରେ କଥା କହୁଛ। ବର୍ତ୍ତମାନ ଆମ୍ଭେମାନେ ଜାଣୁ ଯେ ତୁମେ ସକଳ ବିଷୟ ଜାଣି ଏବଂ କେହି ତୁମକୁ ପ୍ରଶ୍ନ ପଚାରିବା ଆବଶ୍ୟକ ନାହିଁ। ଏ ସକଳ ବିଷୟରୁ ଆମ୍ଭେମାନେ ବିଶ୍ୱାସ କରୁ ଯେ ତୁମେ ପରମେଶ୍ୱରଙ୍କଠାରୁ ଆଗତ। ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ବର୍ତ୍ତମାନ ବିଶ୍ୱାସ କରୁଛ। ସମୟ ଆସୁଛି, ବାସ୍ତବରେ ସେହି ସମୟ ଆସିଯାଇଛି, ଯେତେବେଳେ ତୁମ୍ଭେମାନେ ଛିନ୍ନଭିନ୍ନ ହେବ ଏବଂ ମୋତେ ଏକାକୀ ପରିତ୍ୟାଗ କରି ପ୍ରତ୍ୟେକେ ନିଜ ନିଜ ଘରକୁ ଚାଲିଯିବ। ତଥାପି ମୁଁ ଏକାକୀ ନୁହେଁ, କାରଣ ପିତା ମୋ ସହିତ ଅଛନ୍ତି। ମୁଁ ତୁମମାନଙ୍କୁ ଏହା କହିଛି, ଯେପରି ତୁମେମାନେ ମୋଠାରେ ଶାନ୍ତି ପ୍ରାପ୍ତ ହେବ। ଜଗତରେ ତୁମେମାନେ ନିର୍ଯାତନାର ସମ୍ମୁଖୀନ ହେବ, କିନ୍ତୁ ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। ପ୍ରଭୁଙ୍କର ସୁସମାଚାର।